ସୁନୀଲ କୁମାର ପ୍ରଧାନ।
ଆପଣ କ'ଣ
ମାନେ ବିଇଡ଼ି ଶିକ୍ଷକ ପାଇଁ 2014 ମସିହାରୁ ଆମର ଏ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲା ହେଇଛି, କିନ୍ତୁ ବିଇଡ଼ି ଶିକ୍ଷକ ଜଣେ ପାଇଁ ଅଫିସକି ବାରମ୍ବାର ଜଣାଇଲା ପରେ ବି ଏପର୍ଯ୍ୟନ୍ତ ବିଇଡ଼ି ଶିକ୍ଷକ ଜଣେ ପାଇପାରିନାହୁଁ। ଯେଉଁଥିପାଇଁ କି ରିଜଲ୍ୟୁସନ୍ କରି କମିଟି ଗାଁ ଲୋକମାନଙ୍କର ମତାମତ ଦେଇ ନେଇ ଆମେ ଅଫିସକି ଜଣାଇଥିଲୁ। ଅଫିସରେ ଜଣାଇଲା ପରେ ବି ଅଫିସ ଏପର୍ଯ୍ୟନ୍ତ କୌଣସି ହୃଦୟଙ୍ଗମ କଲେ ନାହିଁ କି ପଠାଇଲେ ନାହିଁ, ଯେଉଁଥିପାଇଁ ଆଜି ଆମେ ଧାରଣା ବସିବା ପାଇଁ ବାଧ୍ୟ ହେଲୁ।
କରିବେ ବୋଲି ଆପଣ ମନସ୍ଥ
ପୁନର୍ବାର ଆଜି ତ ସମସ୍ତଙ୍କର ମତାମତ ଉଠିବୁ ନାହିଁ, ତଥାପି ଯଦି ପ୍ରତିଶ୍ରୁତି ଦେଉଛନ୍ତି ସାର୍ଙ୍କ ସେ ପ୍ରତିଶ୍ରୁତି ମୂଳେ ଯଦି ବି ଉଠିବୁ, କିନ୍ତୁ ପୁନର୍ବାର ଯଦି ନ ଦିଅନ୍ତି ଅଫିସ ଆଗରେ ହିଁ ଧାରଣା ଦେବୁ।
ମୋ ନାଁ ହେଉଛି ଶ୍ରୀଧର ଉପାଧ୍ୟାୟ। ମୁଁ ABO cum BRCC Oupada ବ୍ଲକରେ ଅଛି।
ବି କେତେ ଦୂର ଯଥାର୍ଥ ସାର୍?
ତାଙ୍କ ଦାବିର ନିହାତି ଯଥାର୍ଥତା ଅଛି, ନିଶ୍ଚୟ ଅଛି। ଯେହେତୁ ଏଇଟା ଅଷ୍ଟମ ଶ୍ରେଣୀ ଖୋଲା ହେଇଛି, ତେଣୁ ନିହାତି BA BEd ଶିକ୍ଷକ ଜଣେ ନିଯୁକ୍ତି ପାଇବା କଥା। ତେଣୁ ସମସ୍ୟା ତ ସବୁଆଡ଼େ ସମସ୍ୟା। ତେଣୁ ଯେତେ ଶୀଘ୍ର ମୋତେ ବିଓ ଦେଇଛନ୍ତି ପ୍ରତିଶ୍ରୁତି, ମୋତେ ବିଓ ପଠେଇଛନ୍ତି, ତେଣୁ ଯେତେ ଶୀଘ୍ର ଏଇଟା ପୂରଣ କରିବା ଚେଷ୍ଟା କରୁଛୁ।
ସାର୍, ଆସନ୍ତା ବୁଧବାର ଦିନ ଆପଣ ଜଣେ ଶିକ୍ଷକ ପଠାଇବେ ବୁଧବାର ସୁଦ୍ଧା ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି ସାର୍, ସେଇଟା ଠିକ୍ କି?
ହଁ, ପ୍ରତିଶ୍ରୁତି ଦେଉଛି। ଆଶା କରୁଛି ନିଶ୍ଚୟ ପୂରଣ ହେବ।